पूनम की चांद रंगों की डोली, चांद से उसकी चांदनी बोली, खुशियों से भर दे सबकी झोली। मुबारक हो आपको ये प्यारा सा होली।
ନମସ୍କାର, ରଙ୍ଗର ପର୍ବ ହୋଲିର ଅନେକ ଅନେକ ଶୁଭେଚ୍ଛା, ଶୁଭକାମନା। ଏଠି ମୁଁ ହୋଲି ପାଇଁ ହୋଲି ସ୍ପେଶିଆଲ ରାବିଡ଼ି ମାଲପୁଆ ବନେଇଛି, यानी ନର୍ମାଲ ମାଲପୁଆରେ ଟିକେ ଟୁଇଷ୍ଟ ଡାଲିଛି। ସେଥିପାଇଁ ମୁଁ ଏଠି ନେଇଯାଇଛି ଦୁଇଟା ଭଲ ଭାବରେ ପାଚିଥିବା କଦଳୀ ଆଉ ସେଟାକୁ ଭଲ ଭାବରେ ଏମିତି ମ୍ୟାସ୍ କରିକି ରଖିଦେଇଛି ଏବଂ ମ୍ୟାସ୍ କଲା ପରେ ଏମିତି ଭଲ ଭାବରେ କିଛି ସମୟ ଫେଣ୍ଟି ନେଇଛି। ଏଠି ଆଡ଼୍ କରୁଛି ଗୋଟେ ସ୍ପୁନ୍ ସୁଜି ଆଉ ସେଇ ସ୍ପୁନ୍ରେ ମେଜର୍ କରିକି ଆଡ଼୍ କରିଦେଉଛି 2 ସ୍ପୁନ୍ ଅଟା, ଯେଉଁଟାକି ଆମର ଗହମ ଅଟା। ଦେନ୍ ମୁଁ ଆଡ଼୍ କରୁଛି 1.5 ସ୍ପୁନ୍ ମଇଦା। ଆପଣମାନେ ଚାହିଁଲେ ଅଟା ଜାଗାରେ ମଇଦା ବି ୟୁଜ୍ କରିପାରିବେ। ଆପଣମାନେ ଚାହିଁଲେ ମଇଦା ଜାଗାରେ ଅଟା ମଧ୍ୟ ୟୁଜ୍ କରିପାରିବେ, ୟାନିକି ଆପଣ ଗୋଟେ ମଧ୍ୟ ୟୁଜ୍ କରିକି ବନେଇ ପାରିବେ। ଏଠି ମୁଁ ଆଡ଼୍ କରିଦେଇଛି ଗୋଟେ ସ୍ପୁନ୍ ଚିନି ଆଣ୍ଡ 2ରୁ 3 ପିଞ୍ଚ ଲୁଣ। ଏଠି ଆଡ଼୍ କରିଦେଇଛି କୁଟିକି ରଖିଥିବା ଗୁଜୁରାତି, ପାନମଧୁରୀ ଏବଂ ଗୋଲମରିଚର ଗୁଣ୍ଡ। ଏଇଟା ଟିକେ ଟେଷ୍ଟ ଏନହାନ୍ସ କରିବ ଆଉ ସ୍ମେଲ୍ ବି ଭଲ ଆସିବ। ଦେନ୍ ମୁଁ ଏଥିରେ ଆଡ଼୍ କରିଦେଉଛି 1.5ରୁ 2 କପ୍ କ୍ଷୀର। ଆପଣ ଆପଣଙ୍କ ହିସାବରେ ନେବେ, ଅଟାର କ୍ୱାଲିଟି ଉପରେ କ୍ଷୀର କେତେ ନେବେ ଡିପେଣ୍ଡ କରେ। ଏମିତି ରନି କନସିଷ୍ଟାନ୍ସିରେ ଗୋଟେ ଭଲ ଭାବରେ ବ୍ୟାଟରଟେ ବନେଇଦେବେ। ତାକୁ ଅଧଘଣ୍ଟାଏ ରେଷ୍ଟ କରିବା ପାଇଁ ଛାଡ଼ିଦେବେ। ଦେନ୍ ମୁଁ ଗୋଟେ କଡ଼େଇରେ ନେଇଯାଇଛି କିଛି ଚିନି। ଚିନିଟାକୁ ଭଲ ଭାବରେ ଏମିତି ଭାଜିଦେବେ, ତାକି କ୍ୟାରାମେଲାଇଜ୍ ହେଇଗଲେ ସେଇଟା ଟିକେ ଭଲ କଲର୍ ଆଣିବ ରାବିଡ଼ିରେ। ଦେଖନ୍ତୁ, ଧୀରେ ଧୀରେ ଚିନିଟା ଲିକ୍ୱିଡ଼ିଫିକେସନ୍ ହେଉଛି, ୟାନିକି କ୍ୟାରାମେଲାଇଜ୍ ହେଉଛି ଆଉ କଲର୍ ମଧ୍ୟ କେତେ ସୁନ୍ଦର ଭାବରେ ଆସୁଛି। ଗୋଲ୍ଡେନ୍ ବ୍ରାଉନ୍ କଲର୍ ଅଲରେଡ଼ି ଆସିଗଲାଣି। ଏ ଷ୍ଟେଜ୍ରେ ମୁଁ ଆଡ଼୍ କରିଦେବି ପାଣି, ତାକି ପୋଡ଼ିବନି ସେଇଟା ଆଉ କଲର୍ ମଧ୍ୟ ଭଲ ରହିବ। ଏଠି ମୁଁ ପାଣି ଆଡ଼୍ କରିକି ଏଟାକୁ ଫୁଟିବା ପାଇଁ ଛାଡ଼ି ଦେଇଥିଲି। ସେଥିରେ ଆଡ଼୍ କରିଦେଇଥିଲି 2ରୁ 3ଟି ଇଲାଇଚି, ୟାନିକି ଗୁଜୁରାତି। ଏବେ ମୁଁ ଆଡ଼୍ କରୁଛି କ୍ଷୀର। ଏଠି ମୁଁ ଆଡ଼୍ କରିଛି ପାଖାପାଖି ଅଧା ଲିଟର କ୍ଷୀର। ଆପଣ ସବୁବେଳେ ଥିକ୍ କ୍ଷୀର ନେବେ, ଯେଉଁଟାକି ଭଲ ଭାବରେ ମଲାଇବାଲା ଥିବ। ଏବେ ମୁଁ ଏଟାକୁ ଫୁଟିବା ପାଇଁ ଛାଡ଼ିଦେବି। ଆଡ଼୍ କରିଦେଲି ଚିନି। ଦେନ୍ ଏଟାକୁ ସାଇଡ଼୍ରେ ଆମେ ଫୁଟିବା ପାଇଁ ଛାଡ଼ିଦେବା। ଏବେ ବନେଇବା ମାଲପୁଆ। ସେଥିପାଇଁ ସବୁବେଳେ ମନେ ରଖିବେ, ତେଲଟାକୁ ମିଡ଼ିୟମ୍ ଫ୍ଲେମ୍ରେ ଗରମ କରିବେ, ମିଡ଼ିୟମ୍ ଲୋ ଫ୍ଲେମ୍ରେ। ଏଠି ମୁଁ ଦେଖନ୍ତୁ ସେ ବ୍ୟାଟର୍ର ଏମିତି ବନେଇକି ରଖିଦେଇଛି। ଆପଣ ମନେ ରଖିବେ, ବହୁତ ଜ୍ୟାଦା ଡାଲିବେନି, ଆପଣଙ୍କ କଡ଼େଇରେ ଯେତିକି ଜାଗା ହେବ ଦେବେ। ଦେନ୍ ମାଲପୁଆ ସବୁ ଛାଣି ସାରିଲା ପରେ ମୁଁ ଡାଇରେକ୍ଟ ରାବିଡ଼ିରେ ଡିପ୍ କରିଦେଇଥିଲି। ରାବିଡ଼ି ଗରମ ଥିବା ଅବସ୍ଥାରେ ଆପଣ ଡିପ୍ କରିବେ। ଦେନ୍ ମୁଁ ଘଣ୍ଟେ ସେଇଟାକୁ ସୋକ୍ ହେବା ପାଇଁ ଛାଡ଼ି ଦେଇଥିଲି। ଏବେ ଦେଖନ୍ତୁ, ମୁଁ ଗାର୍ନିସ୍ କରିଦେଉଛି। କେତେ ସୁନ୍ଦର ଦେଖାଯାଉଛି ଆଉ କେତେ ଟେମ୍ପଟିଂ ଦେଖାଯାଉଛି, ଆପଣମାନେ ଜାଣିପାରୁଥିବେ ନିହାତି। ଆଣ୍ଡ ଆମେ ଖାଇକି ବି ଏନ୍ଜୟ କରୁଛୁ। ବହୁତ ହି ଟେଷ୍ଟି ବନେଇଥିଲା। ଆପଣ ନିହାତି ଭାବେ ଥରେ ଟ୍ରାଏ କରନ୍ତୁ।
ढोलक मंजीरा और चंग लेके नाचते, ढोलक मंजीरा और चंग लेके नाचते, सखियां और सारे।